ଆଜି ମୁଁ କରୁଥିଲି ଚିକେନ୍। ଭାଇରେ, ଯେଉଁ ଖରା ଗରମକୁ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ କାମ। ମୋ ମା ସବୁବେଳେ କେତେ କଷ୍ଟ କରୁଛି, ଆଜି ମୁଁ ଭାବୁଛି। ହଉ ଛାଡ଼, ମୁଁ ରୋଷେଇ କରିଛି, ମୋ ମା ମୋତେ ହେଲ୍ପ କରିବନି, ଏଇଟା ତ କେବେ ହେଇପାରିବନି। ହେଲ୍ପ ତ ସେ ମୋତେ ଯେମିତି ହେଲେ କରିବ, ତା ବିନା ତ ମୁଁ କିଛି ବି କରିପାରିବିନି। ଯାହା ଯେମିତି କହିକି ମୁଁ ଚିକେନ୍ ବନଉଥିଲି। ଏଠି ଟିକେ ଆମେ ଚିକେନ୍ କରିବ ଅଧାରୁ ଆମେ ଦୁଇ ଜଣ ଚିକେନ୍ କଷା ଆଣିକି ଖାଉଥିଲୁ। ଚିକେନ୍ କରିବ, ଚିକେନ୍ କଷା ନ ଖାଇବ, ତା ମାନେ ଆଉ କ'ଣ ଯେ? ସାଙ୍ଗମାନେ ଦେଖୁଛନ୍ତି ନା, ଆମେ ଏବେ ଦୁଇ ଭଉଣୀ କେମିତି ବହୁତ ଭଲସେ ଖୁଆଖୁଆଇ ହେଉଛୁ। ହେଲେ ଚିକେନ୍ ସରିବା ଭିତରେ ଆମ ଦିଦିର ମୋର ଝଗଡ଼ା ହେଇଯାଇଥିଲା। ତାପରେ ସିଏ ତାର ଯେଉଁ ଅଧା କଲର୍ କରିଥିଲା, ସେଇଟା ଆଜି ବସିକି ସିଏ କରୁଥିଲା। ତାକୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଦୁଇ ଜଣ ଖାଉଥିଲୁ। ଆମେ ତ ଖାଇଦେଲୁ, ଯାଉଛୁ ଶୋଇବୁ। ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଶୋଇବେ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।